କର୍କଟ ରୋଗରେ ପୀଡ଼ିତ ଶିଶୁଙ୍କୁ ମିଳିଲା ସହାୟତାର ହାତ। ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ନୂଆହାଟରେ 7 ବର୍ଷର ଶିଶୁକୁ ସହାୟତାର ହାତ ବଢ଼ାଇଛି କଳ୍ପନା ଛକ ଟୋକା ସଂଘ। ସଂଘର କର୍ମକର୍ତ୍ତା ଏକାଠି ହୋଇ ହୁଣ୍ଡିରୁ କିଛି ଅର୍ଥ ଦାନ କରିଛନ୍ତି। ଶିଶୁଟିକୁ ରକ୍ତ କର୍କଟ ହୋଇଥିବାରୁ ମେଡିସିନ ବାବଦରେ ଅର୍ଥ ସହଯୋଗ କରାଯିବ ବୋଲି କହିଛନ୍ତି ଶିଶୁର ବାପା ମା। ଏବେ କଟକ ପରେ ଏମ୍ସରେ ଚିକିତ୍ସିତ ହେଉଛି। ସଂଘ ପକ୍ଷରୁ ଅନୁଷ୍ଠିତ ଏ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ କର୍ପୋରେଟର ଅମରେଶ ଜେନାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଓ କିଛି ସମାଜସେବୀ ଯୋଗ ଦେଇଥିଲେ।
ହଁ, ତାର ଫାଷ୍ଟ ଜ୍ୱର ହେଲା, ତାପରେ ପାଟିରୁ ଟିକେ ବ୍ଲଡ଼ ବାହାରିଲା, ନାକରୁ। ତାପରେ କଟକ ନେଇକି ଗଲୁ। କଟକରୁ ସେ ଟ୍ରାନ୍ସଫର୍ କରିଦେଲେ ଏମ୍ସ। ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି, କେମୋ ନେଉଛି ଏବେ।
କିଛି କଲେକ୍ସନ୍ କରି, କିଛି ପଇସା କଲେକ୍ସନ୍ କରିକି ଗୋଟେ ଯେଉଁ ଲୋକ ସାହାଯ୍ୟ ପାଇପାରୁନି, ଏ ଯେଉଁ ଅସାଧ୍ୟ ରୋଗ କର୍କଟ ରୋଗ ହେଇଛି, ତା ପାଇଁ ସେ ଯେଉଁ ଗରିବ ଲୋକଟି ଅଛି ତାକୁ ସାହାଯ୍ୟ ପାଇଁ ସେ ତାର ଆଜି ଗୋଟେ ଥିଲା। ଏଇଟା ପ୍ରାୟତଃ ଗୁଡ଼ାଏ ପ୍ରୋଗ୍ରାମର ଭିତରୁ ଇଏ ଗୋଟେ ପ୍ରୋଗ୍ରାମ ଏଇ କଳ୍ପନା ସଂଘ ଟୋକା ସଂଘର।
ଆସନ୍ତୁ ଆମେ ସମସ୍ତେ ମିଶିକି ଘରେ ଗୋଟେ ଗୋଟେ ଛୋଟିଆ ହୁଣ୍ଡି ରଖିବା। ଆମର ଯେଉଁ ପଇସାଟା ବଦ ଖର୍ଚ୍ଚ, ସପୋଜ କିଏ ପାନ ଖାଉଛି କି ସିଗାରେଟ୍ ଖାଉଛି କି ଗୁଟକା ଖାଉଛି, ଆମେ ତାକୁ ନ ଖାଇକିରି ସେଇ ପଇସାଟା ଗଳେଇବା। ଏଇଭଳିଆ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମିତି ପିଲାଙ୍କୁ ସାହାଯ୍ୟ ସହଯୋଗର ହାତ ଟିକେ ବଢ଼େଇବା।